ଅକ୍ଟୋବର 9ରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିଲେ, ସେହି ଆବେଦନକାରୀ ମହିଳାଙ୍କୁ ମିଳିବ ଟଙ୍କା। 40 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଦୀପକ ମହାନ୍ତି ଅଛନ୍ତି। ଦୀପକ, ଅକ୍ଟୋବର 9ରେ ସୁଭଦ୍ରା ଟଙ୍କା ମିଳିବ।
ଦେଖନ୍ତୁ ରାଧାକୃଷ୍ଣ, ଯଦି ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ଆସିକି ସୁଭଦ୍ରା ଯୋଜନା।
ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ଆସିକି ସୁଭଦ୍ରା ଯୋଜନା ଯେଉଁ ମହିଳାମାନେ ଉପକୃତ ହେଇଥିଲେ, ତ ପୁଣି ଯଦି ଅକ୍ଟୋବର 9 ଶୁଭାଯାଉଛି ଯେ ପୁଣି କିଛି ମହିଳାଙ୍କୁ ଦିଆଯିବ। ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଅକ୍ଟୋବର 9ରେ ମ୍ୟାଡ଼ାମ ଶୁଣାଯାଉଛି ମହିଳାଙ୍କୁ ମିଳିବ।
ଦେଖନ୍ତୁ, ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ବାରିପଦାରେ ଦିଆଯିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଦଶହରାର ଭେଟି ସ୍ୱରୂପ ଏ ଦ୍ୱିତୀୟ ପର୍ଯ୍ୟାୟ ମହିଳାଙ୍କ ପାଖେ ପହଞ୍ଚାଇବାକୁ। ତେଣୁ ସୁଭଦ୍ରାଙ୍କ ପୀଠ ଯେଉଁଠି ମା ମାନେ ସୁଭଦ୍ରାଙ୍କ ରଥକୁ ଭିଡ଼ନ୍ତି, ସେଇ ଜାଗାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାଛିଛୁ। ସେଇଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ୟାକୁ ଲୋକାର୍ପିତ କରିବେ।
କେତେ ମହିଳା ପାଇବେ?
40 ଲକ୍ଷରୁ ଉର୍ଦ୍ଧ୍ୱ। 7 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ ଠିକ୍ କରିଥିବେ, ସେମାନେ ସମସ୍ତେ 9 ତାରିଖରେ ପାଇଯିବେ।
ପ୍ରଥମ ପର୍ଯ୍ୟାୟରେ ଯେଉଁ ମହିଳା ରହିଯାଇଥିଲେ ସେମାନେ ଏଇ ଅକ୍ଟୋବର 9 ପାଇବେ?
ସମସ୍ତେ ପାଇବେ, ସମସ୍ତେ ପାଇବେ। ଗୋଟିଏ ବି ଲେଫ୍ଟ ଓଭର ରହିବେ ନାହିଁ, କୌଣସି ହିତାଧିକାରୀ ବଞ୍ଚିତ ରହିବେ ନାହିଁ। ଶେଷ ହିତାଧିକାରୀଙ୍କୁ ଦବାଯାଏ ସୁଭଦ୍ରା ଅଛି। ଆମେ ସମସ୍ତେ ଯତ୍ନଶୀଳ ଅଛୁ କି ଶେଷ ହିତାଧିକାରୀ ପାଖେ ସୁଭଦ୍ରା ପହଞ୍ଚୁ।
ସାଇବର ଠକେଇ ନେଇ ଆପଣ ପ୍ରଥମରୁ କହିଥିଲେ, ଏବେ କିଛି ଆପଣଙ୍କ ପାଖକୁ ଖବର ଆସିଲା?
ଏବେ ବି କହୁଛି, କାହାର ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ସୁଭଦ୍ରା ସିଧା ସିଧା ଆପଣଙ୍କ ଆକାଉଣ୍ଟକୁ ଯିବ। କୌଣସି ଠକ ପ୍ରବଞ୍ଚନ କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ସୁଭଦ୍ରା ଦବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିବଦ୍ଧତା ଦେଖେଇଛନ୍ତି। ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ଦେଇଥିଲେ, ଦ୍ୱିତୀୟ କିସ୍ତି ପୁଣି 40 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ।
ଯାହାକି ଆପଣ ଶୁଣୁଥିଲେ ରାଧେଶ୍ୟାମ, ଯେଉଁ ଉପକୃତ ହେବେ ପାଖାପାଖି 40 ଲକ୍ଷ ମହିଳା, ଆଉ ଯେଉଁମାନେ ରହିଯାଇଥିଲେ ସେମାନେ ବି ଏଇ ଅକ୍ଟୋବର 9ରେ ପାଇବେ। ବାରିପଦା ସୁଭଦ୍ରା ଯେଉଁ ଯୋଜନା ରହିଛି, ସେଇ ସୁଭଦ୍ରା କ୍ଷେତ୍ର ହିଁ ଆରମ୍ଭ।
ଓକେ ଦୀପକ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଏବଂ ଏପର୍ଯ୍ୟନ୍ତ ପାଖାପାଖି 95 ଲକ୍ଷ ମହିଳା ମଧ୍ୟ ଆବେଦନ କରିସାରିଲେଣି ଏବଂ ଧୀରେ ଧୀରେ ସେମାନଙ୍କୁ ମଧ୍ୟ ଆଗକୁ ମିଳିବ ମଧ୍ୟ। ଇଏ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି ହିଁ ପର୍ଯ୍ୟାୟ ପର୍ଯ୍ୟାୟ ଅନ୍ତରରେ ମଧ୍ୟ ସମସ୍ତଙ୍କୁ ମିଳିବ।
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆମେ ପଚାରିଥିଲେ ଯେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ମହିଳାମାନେ ରହିଯାଇଥିଲେ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ କେମିତି ପାଇବେ ନା ନାହିଁ, ସେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ଯେଉଁ ମହିଳା ରହିଛନ୍ତି ପାଖାପାଖି 40 ଲକ୍ଷ ଯେଉଁଟା କହୁଛନ୍ତି ସେ ମହିଳା, ପ୍ରଥମ ପର୍ଯ୍ୟାୟ ଯେଉଁ ମହିଳାମାନେ ରହିଥିଲେ ଆଉ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ମହିଳାମାନେ ଅଛନ୍ତି ସମସ୍ତେ ଅକ୍ଟୋବର 9ରେ ମହିଳାମାନେ ପାଇବେ ଯେଉଁମାନେ ଆବେଦନ କରିଛନ୍ତି।
ତ ନିହାତି ଯେମିତିକି ମଧ୍ୟ ମନ୍ତ୍ରୀ ସୂଚନା ଦେଉଥିଲେ, ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେତେବେଳେ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଦେବା ଜାରି ରହିବ ଏବଂ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ କିସ୍ତି ଯେତେବେଳେ ଆସିବ ସେତେବେଳେ ଏ ସମସ୍ୟା ଦେଖିବାକୁ ମିଳିବନି, କାରଣ ପ୍ରଥମ ପର୍ଯ୍ୟାୟ ଅନେକ କିଛି ବର୍ତ୍ତମାନ ଆବେଦନ ଅଛି, ଏବେ ବି ଲୋକ ଲାଇନ୍ରେ ଅଛନ୍ତି, ସମସ୍ତେ ଆବେଦନ କରିବେ ଏବଂ ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦୀପକ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ।